ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନୂଆ ଲିଷ୍ଟ। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ବା ବୀମା କରିଛନ୍ତି, ସେମାନଙ୍କ ପାଇଁ 2023ର ନୂଆ ଲିଷ୍ଟ ଜାରି ହୋଇସାରିଛି। ଯଦି ଆପଣଙ୍କର ପଞ୍ଚାୟତ କିମ୍ବା ଗାଁ ୱାଇଜ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫସଲ ବୀମା ଯୋଜନା। ଫସଲ ବୀମା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, Ministry of Agriculture and Farmer Welfare ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟ୍ ହେଉଛି pmfby.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 1 ଟଙ୍କା ଦେଇ 2 ହେକ୍ଟରରୁ କମ୍ ଜମି ପାଇଁ ବୀମା ବା ଇନ୍ସୁରାନ୍ସ କରାଯାଉଥିଲା। ତ ଯେଉଁମାନେ ଏହି ବୀମା କରିଛନ୍ତି, ସେମାନଙ୍କର ପଞ୍ଚାୟତ ବା ଭିଲେଜ ୱାଇଜ୍ ଲିଷ୍ଟ ଜାରି ହୋଇସାରିଛି। ଯଦି ଆପଣଙ୍କ ଏରିଆର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଉପରେ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରି ଆପଣ କଭରେଜ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଷ୍ଟେଟ୍ ୱାଇଜ୍ ରିପୋର୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ ଷ୍ଟେଟ୍ ଆସିଯିବ। ତ ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପୂର୍ବରୁ ଫିଲ୍ଟର ଜାଗାରେ ଇୟରରେ ଆପଣଙ୍କର 2022ଟି ସିଲେକ୍ଟ ହେଇକି ଥିବ, ଏଠାରେ ଆପଣ 2023 କରିଦିଅନ୍ତୁ। ତ ସିଜିନ୍ରେ ଆମର ଖରିଫଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦବା। ତାପରେ ସ୍କିମ୍ ଜାଗାରେ PMABYଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ଏବେ ଆପଣଙ୍କର ଷ୍ଟେଟ୍ କ'ଣ ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଷ୍ଟେଟ୍ ଚୁଜ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଡିଷ୍ଟ୍ରିକ୍ଟ ଆମେ ଏଠାରୁ ଚୁଜ୍ କରିନେଉଛେ। ତାପରେ ଆପଣଙ୍କର ବ୍ଲକଟି କେଉଁଠି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଆସିଲା ଗ୍ରାମ ପଞ୍ଚାୟତ ନେମ୍। ତ ଏଠାରୁ ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ବା ଜିପି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଭିଲେଜ ୱାଇଜ୍ ରିପୋର୍ଟ ବା ଲିଷ୍ଟ ଶୋ କରୁଛି। ଏଠାରେ ଆପଣଙ୍କର କେଉଁ ଗାଁରେ କେତେ ଜଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ଦେନ୍ ଆପ୍ଲିକେସନ ଲୋନ୍ନି ଏବଂ ନନ୍ ଲୋନ୍ନି ଆପଣଙ୍କ ଏଠାରେ ଶୋ କରୁଥିବ। ତା ସହିତ କେଉଁ ଏରିଆରେ କେତେ ହେକ୍ଟର ଜମି ଇନ୍ସୁରାନ୍ସ କରାଯାଇଛି, ସେଇଟା ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ନେକ୍ସଟ ଆପଣଙ୍କର ଫାର୍ମର୍ସ ପ୍ରିମିୟମ ଦିଆଯାଇଛି, ଦେନ୍ ଷ୍ଟେଟ୍ ପ୍ରିମିୟମ, ତାପରେ ରହିଛି ଜିଓଆଇ ପ୍ରିମିୟମ ଏବଂ ଗ୍ରସ୍ ପ୍ରିମିୟମ କେତେ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏସବୁ ଗାଁରେ ଟୋଟାଲ କେତେ ଟଙ୍କା ଇନ୍ସୁରାନ୍ସ ଦିଆଯିବ, ସେଗୁଡ଼ିକୁ ଆପଣଙ୍କ ଏଠାରେ ଶୋ କରିବ। ସେମିତି ସେଇ ଗାଁରେ ଜେଣ୍ଡର ୱାଇଜ୍ ମେଲ୍ କି ଫିମେଲ୍ କେତେ ଜଣ ରହିଛନ୍ତି, ତା ସହିତ କ୍ୟାଟାଗୋରୀ ବା କାଷ୍ଟ SC, ST, OBC, general କେତେ ଜଣ ଅଛନ୍ତି ଏବଂ ଟାଇପ୍ ଅଫ୍ ଫାର୍ମର ଜାଗାରେ ଭୂମିହୀନ ବା କ୍ଷୁଦ୍ର ଚାଷୀ କେତେ ଜଣ ରହିଛନ୍ତି, ସେମାନଙ୍କର ଟୋଟାଲ ରିପୋର୍ଟ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏମିତି ଆପଣ କେବଳ ଗାଁ ୱାଇଜ୍ ଲିଷ୍ଟ ଚେକ୍ କରିପାରିବେ, କିନ୍ତୁ ପାର୍ଟିକୁଲାର ସେଇ ଗାଁରେ କେତେ ଜଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନାମ ଅଛି, ସେଇ ନାମ ୱାଇଜ୍ ଲିଷ୍ଟ ଚେକ୍ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅପସନ୍ ଏଠାରେ ଆଭେଲେବୁଲ୍ ନାହିଁ। ଯଦି ସେ ଅପସନ୍ଟି ଆସେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରିପୋର୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.